ଖାଦ୍ୟ ହେଉଛି ସ୍ନେହ ଆଉ ଖୁଆଇବା ହେଉଛି ସେବା। ଯେତେବେଳେ ଅସୁସ୍ଥତା ଯୋଗୁଁ ହାତରୁ ଚାମଚ ଚାଲିଯାଏ, ସେତେବେଳେ ଏକ ସହଜ ପାଇପ୍ ଆଶା ଓ ପୋଷଣକୁ ଯୋଡ଼ିବାର ସୂତା ପାଲଟିଯାଏ। ଚାଲନ୍ତୁ ଏହାକୁ ସହଜରେ ବୁଝିବା। ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ପାଇପ୍ରେ ଖାଦ୍ୟ ଦେବା ପ୍ରକ୍ରିୟା ଟିକେ କଷ୍ଟକର ମନେ ହେଇପାରେ, କିନ୍ତୁ ପ୍ରତ୍ୟେକ ସେବାକାରୀ ଏହାକୁ କରିପାରିବେ ଗୋଟିଏ ଗୋଟିଏ ପଦକ୍ଷେପ ସହ।
ସିଷ୍ଟର, ବାପା କିଛି ଖାଇନାହାନ୍ତି। ଡାକ୍ତରଖାନାରେ ଏଇ ପାଇପ୍‌ରେ ଖାଦ୍ୟ ଦେବାକୁ କହିଥିଲେ, ହେଲେ ମୁଁ ସବୁ ଭୁଲିଗଲି। କ'ଣ କରିବି ଜାଣିପାରୁନି।
କିଛି ଅସୁବିଧା ନାହିଁ, ତୁମେ ଏକୁଟିଆ ନାହଁ। ମୁଁ ତୁମକୁ ସବୁ ଦେଖେଇଦେବି, ଆଉ ତାପରେ ମୁଁ ଥିବା ସମୟରେ ତୁମେ ନିଜେ ଚେଷ୍ଟା କରିବ। ପ୍ରସ୍ତୁତ ତ?
ହଁ।
ପ୍ରଥମେ ନିଜ ହାତ ଭଲ ଭାବେ ଧୋଇନିଅ। ସବୁ ଜିନିଷ ନିଜ ପାଖରେ ରଖ। ସିରିଞ୍ଜ, ଫୁଟାଯାଇ ଥଣ୍ଡା କରାଯାଇଥିବା ପାଣି, ଲିକ୍ୱିଡ ଖାଦ୍ୟ ଏବଂ ଏକ ସଫା ତଉଲିଆ। ମନେ ରଖ, ବାପା ଯେମିତି 30 ଡିଗ୍ରୀ କିମ୍ବା 45 ଡିଗ୍ରୀ ଆଙ୍ଗେଲରେ ବସିଥିବେ। ଏହାଦ୍ୱାରା ଖାଦ୍ୟ କିମ୍ବା ତରଳ ପଦାର୍ଥ ଫୁସଫୁସକୁ ଯିବାର ଭୟ ରହେ ନାହିଁ। ଯଦି ଖାଦ୍ୟ ଫୁସଫୁସକୁ ଚାଲିଯାଏ, ତେବେ ଶ୍ୱାସରୁଦ୍ଧ ହେବା, ଶ୍ୱାସକ୍ରିୟାରେ ସମସ୍ୟା କିମ୍ବା ନିମୋନିଆ ଭଳି ସଂକ୍ରମଣ ହୋଇପାରେ। ଏହାକୁ ଆମେ ଆସ୍ପିରେସନ୍ କହୁ। ପାଇପ୍ଟି ପେଟ ଭିତରେ ଠିକ୍ ଭାବେ ଅଛି କି ନାହିଁ ଧୀରେ କରି ଯାଞ୍ଚ କର। ପାଇପ୍କୁ ଚିପି ଧର, କ୍ୟାପ୍ ଖୋଲ ଏବଂ ପାଇପ୍ ସହ ସିରିଞ୍ଜ ଯୋଡ଼ି ପେଟ ଭିତରେ ଥିବା ଜିନିଷକୁ ବାହାରକୁ ଟାଣ। ଯଦି ବାହାରେ ଥିବା ତରଳ ପଦାର୍ଥ 50 ମିଲିଲିଟରରୁ ଅଧିକ ହୋଇଥାଏ କିମ୍ବା ହଜମ ହୋଇନଥିବା ଖାଦ୍ୟ ଭଳି ଲାଗେ, ତେବେ ସେହି ସମୟରେ ଖାଦ୍ୟ ଦିଅ ନାହିଁ। ଏବେ ପାଇପ୍କୁ ସାମାନ୍ୟ ପାଣି ଦେଇ ସଫା କର। ସିରିଞ୍ଜ ଭିତରେ 30 ମିଲିଲିଟର ପାଣି ରଖି ପାଇପ୍ର ଚିପାକୁ ଛାଡ଼ିଦିଅ। ପାଣିକୁ ଧୀରେ ଧୀରେ ପେଟ ଭିତରକୁ ଯିବାକୁ ଦିଅ। ପାଣି ସମ୍ପୂର୍ଣ୍ଣ ସରିବା ପୂର୍ବରୁ ପାଇପ୍କୁ ପୁଣି ଚିପିଦିଅ, ଯେମିତି ଭିତରକୁ ପବନ ପଶିବ ନାହିଁ। ଏବେ ଖାଦ୍ୟ ଦିଅ, ଅତି ବେଶୀରେ 200 ମିଲିଲିଟର। ଧୀରେ ଧୀରେ ମାଧ୍ୟାକର୍ଷଣ ବଳରେ ଏହାକୁ ଭିତରକୁ ଯିବାକୁ ଦିଅ। ଏଥିପାଇଁ ଏନ୍ଜି ପାଇପ୍ର ଉଚ୍ଚତାକୁ ଠିକ୍ କରି ସିରିଞ୍ଜରେ ଖାଦ୍ୟ ଭର। ଯଦି କୌଣସି ଔଷଧ ଦେବାର ଅଛି, ତେବେ ତାକୁ ଆଗରୁ ଗୁଣ୍ଡ କରି ପାଣିରେ ମିଶାଇ ଦିଅ। ଖାଦ୍ୟ ସରିବା ପୂର୍ବରୁ ପାଇପ୍କୁ ଚିପି ଧର। ପାଇପ୍ ସଫା ରଖିବା ପାଇଁ ପୁଣି ଥରେ ପାଣି ଦେଇ ଫ୍ଲଶ୍ କର। ପାଇପ୍ର କ୍ୟାପ୍ ବନ୍ଦ କରିବାକୁ କେବେ ବି ଭୁଲ ନାହିଁ। ଆଉ ଖୁଆଇବା ବେଳେ ସବୁବେଳେ ଲକ୍ଷ୍ୟ ରଖ, କାଶ ହେବା କିମ୍ବା ପେଟ ଫୁଲିବା ଭଳି କୌଣସି ଅସହଜତା ପ୍ରକାଶ ପାଉଛି କି ନାହିଁ। ଯଦି ପାଇପ୍ଟି ଭୁଲବଶତଃ ବାହାରକୁ ଟାଣି ହୋଇ ଆସେ, ତେବେ ନିଜେ ତାକୁ ଭିତରକୁ ପଶାଇବାକୁ ଚେଷ୍ଟା କର ନାହିଁ, ମୋତେ ଡାକିବ। ଖାଦ୍ୟ ଦେବା ପରେ ରୋଗୀଙ୍କୁ ଅତିକମରେ 30 ମିନିଟ୍ ପର୍ଯ୍ୟନ୍ତ ସିଧା ବସାଇ ରଖନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ପ୍ରତିଦିନର ଖାଦ୍ୟର ଆବଶ୍ୟକତା ଓଜନ ଅନୁସାରେ ହିସାବ କରାଯାଏ, ଯାହାକି ଶରୀରର ପ୍ରତି କିଲୋଗ୍ରାମ ଓଜନ ପାଇଁ 30 ମିଲିଲିଟର ପ୍ରତିଦିନ ହୋଇଥାଏ ଏବଂ ଏହି ଖାଦ୍ୟରୁ ପ୍ରତି ମିଲିଲିଟରରେ 1 କିଲୋ କ୍ୟାଲୋରି ଶକ୍ତି ମିଳିବା ଉଚିତ। ଉଦାହରଣ ସ୍ୱରୂପ, ବାପାଙ୍କ ଓଜନ 72 କିଲୋଗ୍ରାମ, ତେଣୁ ତାଙ୍କର ଦୈନିକ ମୋଟ ଆବଶ୍ୟକତା ହେଉଛି 72 ଗୁଣନ 30, ସେ ସମାନ 2160 ମିଲିଲିଟର ପ୍ରତିଦିନ। ଏହି ମୋଟ ପରିମାଣକୁ ସମାନ ଭାଗରେ ଭାଗ କରାଯିବ, ଯେମିତିକି ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରତି 2 ଘଣ୍ଟାରେ 200 ମିଲିଲିଟର ଲେଖାଏଁ ଖାଦ୍ୟ। ଖୁବ୍ ସୁନ୍ଦର ମୀରା, ସଫା ହାତ, ଶାନ୍ତ ମନ ଏବଂ ସ୍ଥିର ଗତି, ଏତିକି ହିଁ ଦରକାର।
ମୁଁ ସବୁ ପଦକ୍ଷେପ ବୁଝିଗଲି, କିନ୍ତୁ ମୁଁ ତାଙ୍କୁ ଖାଦ୍ୟରେ କ'ଣ ଦେବି?
ଘରର ସହଜ ସରଳ ଖାଦ୍ୟ, ଯେମିତିକି ପତଳା ଡାଲି ପାଣି, ମାଣ୍ଡିଆ ଜାଉ, ପନିପରିବା ସୁପ୍, ଫଳରସ ବା ପ୍ୟୁରି କିମ୍ବା ପ୍ରୋଟିନ୍ ମିଶା କ୍ଷୀର। ଯେମିତି କୌଣସି ଗୁଣ୍ଡ ବା ଛେଦା ନଥିବ, ଭଲ ଭାବେ ଛାଣିନେବ ଏବଂ ସବୁବେଳେ ସତେଜ ତିଆରି କରିବ।
ପାଇପ୍ ସାହାଯ୍ୟରେ ଖାଦ୍ୟ ଦେବା ଅଜଣା ଲାଗିପାରେ, କିନ୍ତୁ ଏହା ମଧ୍ୟ ସେହି ସ୍ନେହ ଏବଂ ସେହି ଆଦର। ଧୈର୍ଯ୍ୟ ଏବଂ ଅଭ୍ୟାସ ଦ୍ୱାରା ଆପଣ ଆପଣଙ୍କ ପ୍ରିୟଜନଙ୍କୁ ପୋଷଣ, ସୁରକ୍ଷା ଓ ଆରାମ ଦେଇପାରିବେ। ଆପଣ ଏକୁଟିଆ ନାହାନ୍ତି। କୃଷ୍ଣବେଣୀ ଜଣେ 78 ବର୍ଷର ମା, ରାଜି ତାଙ୍କର ଏକମାତ୍ର ଝିଅ, ଜଣେ ଅଳ୍ପ ବୟସର ବିଧବା ମହିଳା, ଯିଏ କଲେଜ ପଢୁଆ ପୁଅକୁ ବଢ଼ାଉଛନ୍ତି, ପ୍ରତିଦିନ କାମ କରୁଛନ୍ତି ଏବଂ ଏବେ ଏକୁଟିଆ ନିଜ ବୋଉର ସେବା କରୁଛନ୍ତି। ଖାଦ୍ୟନଳୀ କ୍ୟାନ୍ସର ଯୋଗୁଁ କୃଷ୍ଣବେଣୀଙ୍କ ଖାଇବା ଶକ୍ତି ଚାଲିଗଲା। ପ୍ରଥମେ ଟାଣ ଖାଦ୍ୟ, ତାପରେ ନରମ ଖାଦ୍ୟ, ଶେଷରେ ପାଣି ପିଇବା ମଧ୍ୟ ଅସମ୍ଭବ ହେଇଗଲା। ସେଥିପାଇଁ ଡାକ୍ତରମାନେ ତାଙ୍କ କ୍ଷୁଦ୍ରାନ୍ତରେ ଏକ ଖାଦ୍ୟ ପାଇପ୍ ଲଗାଇଦେଲେ।
ବୋଉ, ଯଦି ମୋ ଦ୍ୱାରା କିଛି ଭୁଲ ହେଇଯାଏ, ଏହି ପାଇପ୍ ଏବେ ତ ଏଇଟା ହିଁ ତୋ ପେଟକୁ ଖାଦ୍ୟ ଦେବାର ଏକମାତ୍ର ବାଟ।
ତୁ ମୋତେ ସାରା ଜୀବନ ସମ୍ଭାଳିଛୁ ରାଜୀବ, ଏବେ ମୋ ଜୀବନକୁ ତୋ ଉପରେ ବିଶ୍ୱାସ କରିବାକୁ ଦେ।
ରାଜି, ଆଜି ମୁଁ ତୁମ ସହିତ ଅଛି। କାଲିଠାରୁ ତୁମେ ନିଜେ ଏହାକୁ କରିପାରିବ। ବୋଉଙ୍କୁ ସବୁବେଳେ ଏହି ସ୍ଥିତିରେ ହିଁ ଖାଦ୍ୟ ଦେବ, କେବେ ବି ଶୁଆଇକି ଦେବ ନାହିଁ। ଏବେ ପାଇପ୍ ତଳେ ଏକ ତଉଲିଆ ରଖିଦିଅ, ଯେମିତି ସବୁ ସଫାସୁତୁରା ରହିବ। ତାଙ୍କ ପେଟର ଶବ୍ଦ ସକ୍ରିୟ ଅଛି, ତାହା ଭଲ କଥା। ଏବେ ଆମେ ପାଇପ୍ ଯାଞ୍ଚ କରିବା, କେଉଁଠି ଲାଲ ପଡ଼ିନାହିଁ କି ଲିକ୍ ହେଉନାହିଁ। ଏବେ ପିଷ୍ଟନ ନଥିବା ଖାଦ୍ୟ ସିରିଞ୍ଜକୁ ପାଇପ୍ ସହ ଯୋଡ଼ିଦିଅ। ଖାଦ୍ୟକୁ ଢାଳ, କେବଳ ଡାକ୍ତର ଯେତିକି କହିଛନ୍ତି ସେତିକି।
ଏହାକୁ ମାଧ୍ୟାକର୍ଷଣ ବଳରେ ଆପେ ଆପେ ଭିତରକୁ ଯିବାକୁ ଦିଅ। ଆମେ କେବେ ବି ଜୋରରେ ଢାଳିବା ନାହିଁ କିମ୍ବା ଜୋର ପ୍ରୟୋଗ କରିବା ନାହିଁ। ଖାଦ୍ୟ ଧୀରେ ଧୀରେ ଭିତରକୁ ଯିବ। ଯଦି ଖାଦ୍ୟ ସହଜରେ ନ ଯାଏ, ତେବେ ଖୁବ୍ ହାଲୁକା ଭାବରେ ପ୍ଲଞ୍ଜର ବ୍ୟବହାର କରିପାରିବା, କିନ୍ତୁ ଜୋରରେ କେବେ ଚାପିବା ନାହିଁ। ଯେତେବେଳେ ଖାଦ୍ୟ ସରିଯିବ, ଆମେ ସଫା ପାଣି ଦେଇ ଏହାକୁ ଫ୍ଲଶ୍ କରିବା। ଏହାଦ୍ୱାରା ପାଇପ୍ ଭିତରେ ଖାଦ୍ୟ ଜମି ବ୍ଲକ୍ ହୁଏ ନାହିଁ। ପାଣି ଦେବା ସମୟରେ ପାଇପ୍‌କୁ ଟିକେ ଚିପି ଧର, ଯେମିତି ଭିତରକୁ ପବନ ନ ଯିବ। ଏବେ ପାଇପ୍‌କୁ ଲକ୍ କରିଦିଅ। ତଉଲିଆ କାଢ଼ିଦିଅ। ଏବେ ବୋଉଙ୍କୁ ଆରାମରେ ଶୋଇବାକୁ ଦିଅ। ଏବେ ରାଜି, ତୁମ ପାଳି। ରାଜି ନିଜ ମାଙ୍କୁ ଖାଦ୍ୟ ଦେଉଛନ୍ତି। ମାଙ୍କୁ ଟିକେ ବସାଉଛନ୍ତି, ତଉଲିଆ ରଖୁଛନ୍ତି, ସିରିଞ୍ଜ ଯୋଡ଼ୁଛନ୍ତି, ଧୀରେ ଧୀରେ ଖାଦ୍ୟ ଢାଳୁଛନ୍ତି, ପାଣି ଦେଇ ଫ୍ଲଶ୍ କରୁଛନ୍ତି ଏବଂ ଲକ୍ କରୁଛନ୍ତି। ତାଙ୍କ ହାତ ଏବେ ସ୍ଥିର ଅଛି। ତୁମେ ଏହାକୁ ପୂରା ଠିକ୍ ଭାବେ କଲ। ଏବେ ମୁଁ ନଥିଲେ ବି ତୁମେ ତାଙ୍କୁ ଖାଦ୍ୟ ଦେଇପାରିବ। କୌଣସି ବି ସମସ୍ୟା ହେଲେ, ଯେମିତିକି କଷ୍ଟ ହେବା, ଲିକ୍ କରିବା, ବାନ୍ତି ହେବା, ତୁମେ ତୁରନ୍ତ ମୋତେ ଜଣାଇବ।
ମୁଁ ଅପରେସନ କରିବାକୁ ଚାହୁଁନଥିଲି, ଭାବିଥିଲି ତୋ ପାଇଁ ବୋଝ ହେବି। କିନ୍ତୁ ଆଜି ତତେ ଏମିତି କରୁଥିବାର ଦେଖି ମୋ ମନ ବହୁତ ହାଲୁକା ଲାଗୁଛି।
ତୁ ମୋତେ ଏଇ ଜୀବନ ତୋ ବିନା ବଞ୍ଚିବାକୁ ଦେଇନୁ ବୋଉ। ତୋ ସେବା କରିବା ମୋ ପାଇଁ ଆଦୌ ବୋଝ ନୁହେଁ।
ବେଳେବେଳେ ଅନ୍ତ୍ର ପାଇପ୍ ବଦଳରେ ଡାକ୍ତରମାନେ କିଛି ରୋଗୀଙ୍କ ସ୍ଥିତି ଅନୁସାରେ ସିଧାସଳଖ ପେଟ ଭିତରକୁ ଏକ ପାଇପ୍ ଲଗାଇଥାନ୍ତି। ଏହାକୁ PEG, ପର୍କ୍ୟୁଟାନିୟସ୍ ଏଣ୍ଡୋସ୍କୋପିକ୍ ଗ୍ୟାଷ୍ଟ୍ରୋଷ୍ଟୋମି କୁହାଯାଏ। ଏହାର ଉଦ୍ଦେଶ୍ୟ ମଧ୍ୟ ସମାନ। ଯେତେବେଳେ ଜଣେ ବ୍ୟକ୍ତି ପାଟି ଦେଇ ଖାଇପାରନ୍ତି ନାହିଁ, ସେତେବେଳେ ଏଥିରେ ସୁରକ୍ଷିତ ଭାବେ ଖାଦ୍ୟ, ପାଣି ଏବଂ ଔଷଧ ଦିଆଯାଏ। ଘରେ ରହି ସେବା କରୁଥିବା ଲୋକଙ୍କ ପାଇଁ PEG ଏବଂ FJ pipe ଦ୍ୱାରା ଖାଦ୍ୟ ଦେବା ପ୍ରକ୍ରିୟା ପ୍ରାୟ ଏକାଭଳି। ରୋଗୀଙ୍କୁ ଟିକେ ଉପରକୁ ଟେକି ବସାନ୍ତୁ, ପାଇପ୍ ଏବଂ ଚର୍ମକୁ ସଫା ରଖନ୍ତୁ, କେବଳ ଡାକ୍ତରଙ୍କ ଦ୍ୱାରା କୁହାଯାଇଥିବା ତରଳ ଖାଦ୍ୟ ଦିଅନ୍ତୁ। ଖାଦ୍ୟକୁ ସବୁବେଳେ ଧୀରେ ଧୀରେ ଭିତରକୁ ଯିବାକୁ ଦିଅନ୍ତୁ। ପ୍ରତିଥର ଖୁଆଇବା ପରେ ସଫା ପାଣି ଦେଇ ଫ୍ଲସ୍ କରନ୍ତୁ। ପାଇପ୍‌କୁ କ୍ଲାମ୍ପ କରି ରୋଗୀଙ୍କୁ ଆରାମରେ ରଖନ୍ତୁ। ସଠିକ୍ ଶିକ୍ଷା ସହିତ ସାଧାରଣ ସେବାକାରୀ ମଧ୍ୟ ଘରେ ସୁରକ୍ଷିତ ଭାବେ PEG କିମ୍ବା FJ ଫିଡିଂ କରିପାରିବେ ଏବଂ ନିଜ ପ୍ରିୟଜନଙ୍କୁ ଭୋକ, ଶୋଷ ଏବଂ ବାରମ୍ବାର ଡାକ୍ତରଖାନା ଯିବା ସମସ୍ୟାରୁ ରକ୍ଷା କରିପାରିବେ। PEG କିମ୍ବା FJ pipe ସାହାଯ୍ୟରେ ଖାଦ୍ୟ ଦେବା ପ୍ରଥମେ ଦେଖିବାକୁ ଡର ଲାଗିପାରେ, କିନ୍ତୁ ଶ୍ରଦ୍ଧାଭରା ହାତର ସ୍ପର୍ଶରେ ଏହା ଏକ ଜୀବନ ରକ୍ଷାକାରୀ ବାଟ ସାଜିଥାଏ, ଯାହା ଦେଇଥାଏ ଶକ୍ତି, ଆରାମ ଏବଂ ଅପାର ଭଲ ପାଇବା।